ଯେନ୍ ମାନର ଜାତକ ଥି ବୁଧ ନୀଚ ଅବସ୍ଥାରେ ଥିବା, ବୁଦ୍ଧି ହେଇଗଲା ନୀଚ, ନୀଚ ବୁଦ୍ଧି ସମ୍ପନ୍ନ। ନୀଚ ବୁଦ୍ଧି କାଁ, ବୁଧ କାଁ ଯେ ବର୍ବାଦ ହେଇଯିସି? ପୂର୍ବ ଜନ୍ମରେ ଯେନ୍ ମାନେ କାଠ କାଟିଥିବେ, କାଠ ଚୁରେଇଥିବେ, ଜଙ୍ଗଲ ସଫା କରିଥିବେ, ଗଛକେ କଷ୍ଟ ଦେଇଥିବେ, ଲଗେଇଲା ଗଛ କାଟିଥିବେ, ଅହଙ୍କାରେ କାହାର ଗଛ କାଟିଥିବେ, ବୁଝିହେଉଛି? ହଁ, ହେନ୍ତା କଣ୍ଡିସନ୍ ଥି ମିଟୁ ରଖିଥିବେ, ମିଟୁକେ ଜେଲ୍ ଭିତରେ ବାନ୍ଧିକିନା ରଖିଥିବେ ସେ ପିଞ୍ଜରା ଭିତରେ, ବୁଝିହେଉଛି? ଆଉ ଏନ୍ତା କଣ୍ଡିସନ୍ ଯଦି ଥିବା, ସେଲେ ଇ ଜନମ ଥି ତାକେ ବୁଧ ଦଣ୍ଡ କାଣା ଦେସି ଯେ ଯାଇକିନା ନିଚ ହେଇକିନା ବସିଯିବା। ଆଉ ଯେତେ ସବୁ ନିଚ ବୁଦ୍ଧିଆ କାମ, ମାନେ ବୁଧ କମଜୋର ହେଇଗଲା ଇନ, ଠିକ୍ ଅଛି? ଆଉ ଓକେ, ହେଲେ ତାକେ ଦେଖ, ଆମର ଜ୍ୟୋତିଷ ବିଜ୍ଞାନରେ କହେସନ୍, ବାବୁ ସବୁ କରବୁ, ଜ୍ଞାନୀ ଶତ୍ରୁ ସାଙ୍ଗେ ସାଙ୍ଗ ହେବୁ, ଲେକିନ୍ ମୁରୁଖ ମିତ୍ର ନାଇଁ ବନାବୁ, ଠିକ୍ ଅଛି? ମୂର୍ଖ ମିତ୍ର ଡେଞ୍ଜର ହେ ବେଟା। ସେ ନିଲେ କହିବା ବାଘ ସିଂହକେ ପ୍ରାଣ ପ୍ରତିଷ୍ଠା କରିଦେବି, ସିଂହକେ ବଞ୍ଚେଇ ଦେବି, ଗୁରୁ ବତେଇଛେ ପ୍ରାଣ ବିଜ୍ଞାନ। ପଞ୍ଚତନ୍ତ୍ରରେ ଗପ ଶୁଣିଛ କି ନି ଶୁଣି? ହଁ, ସେମାନେ କହିଲେ ଯେ ପାଞ୍ଚଟା ମୂର୍ଖ ଗଲେ, କହିଲେ ବାଘକେ ମୁଇଁ, ଗୋଟେ ମୂର୍ଖ କହିଲା, ମୁଇଁ ବାଘ ମୋର ଗୁରୁ ଯେନ୍ ଜ୍ଞାନ ଦେଇଛେ କି ନି, ଅପାତ୍ରେ ଦିୟତେ ଜ୍ଞାନମ ଧନମ ଧନମ ଜାନମ, କହିଲା ମୁଇଁ ସିଂହଟା ତ ଖାଲି ହାଡ଼ ମାନେ ଅଛେ, ମୁଇଁ ଯୁଡ଼ି ଦେବି, ଯୁଡ଼ି ଦେଲା। ଆଉ ଜଣେ କହିଲା ମୋର ନେ ମନ୍ତ୍ର ଅଛେ, ମାରିଦେବି ଯେ ଇ ବେଟା ସବୁ ଚମଡ଼ା ଫମଡ଼ା ଲାଗିଯିବା। ଆଉ ଜଣେ କହିଲା ମାରିଦେବି ମନ୍ତ୍ର ଯେ ତାର ନାକ କାନ ଗୁଡ଼ ସବୁ ହଲାବା। ତ ମହାମୂର୍ଖ ଯେନ୍ଟା ଥିଲା କହିଲା ର, ମୋର ନେ ଏନ୍ତା ମନ୍ତ୍ର ଅଛେ ଯେ ସିଏ ବଞ୍ଚିଯିବା। ତ ବାକି ମୂର୍ଖମାନେ ଯିଏ ଯୁଆଡ଼େ ଭାଗିଦେଲେ, ଇ ମାରିଲା ମନ୍ତ୍ର, ସିଂହ ଠିଆ ହେଲା, ଇଟା କେନ ଖାଇଲା, ଠିକ୍ ଅଛି? ତେଣୁ ମୂର୍ଖକେ ଜ୍ଞାନ ନାଇଁ ଦେବ ବୋଲି କୁହାଯାଇଛି, ହେଲା। ଆଚ୍ଛା, ହେଲେ ଏଖେନ୍ ବିଚାର କର୍ମା ଯେ ଇ ଏନ୍ତା କଣ୍ଡିସନ୍ ଥି ଯାହାର ଜାତକ ଥିବା, ଯଦି ଗୋଟେ ନୀଚ ବୁଧ ଥିବା, ହେ କାଁ କରବା? ଆପଣା ହସ୍ତେ ଜିହ୍ୱା ଛେଦି କି କରିପାରେ ପ୍ରତିବାଦୀ। ନିଜର ଗୁଡ଼େ ନିଜର ଗୋଡ଼ କାଟବା, ବୁଝିଲ କି ନି? ହେନେ ଇଏ ସେ ବୁଧ ଯାହାର ବର୍ବାଦ ହେଇଗଲା, କହେସନ୍ ମୂର୍ଖାଣାମ ଦଶମ ଗ୍ରହ, ନଅଟା ଗ୍ରହକେ ଶାନ୍ତି କରିଦେବ, ଦଶମ ଗ୍ରହକେ ଶାନ୍ତି କରି ନାଇଁ ପାର, ହେଲା। ହଁ, ଇଟା ହଉଛେ ତାର ନେଗେଟିଭ ପଏଣ୍ଟ। ଏଖେନ୍ ତମର ଜାତକ ଅନୁସାର ଥି ଯେ ଯାହା ବି ହଉ ଭଲ୍ ଘରେ ଗୁଟେ ବସିଛେ, ହେଲା, ଭାବ ବଳଟା ଭଲ୍ ପାଇଛେ, ସେ କଣ୍ଡିସନ୍ ଥି ତମର ବାଗିଆ ଲୋକମାନକେ ଆମେ କାଁ କହେମୁ ବାବୁରେ? ଆଗରୁ ବି କହିଥିଲି, ଏଖେନ୍ ବି କହୁଛେଁ, ଯଥୋଇଚ୍ଛା ଚାଷ ଉପରେ ହାତ ମାର, ବୁଝିହେଉଛି? ଚାଷ, ଔଷଧି ଏବଂ ଫଳମୂଳ ଇଟା ଚାଷ କରବ, ଖାଇବ, ଖୁଆବ, ଦାନ ଦେବ, ବିକବ, ବୁଝିହେଉଛି? ହେଲେ ଇଟାର ସୂତ୍ର ହେଲା କୃଷି, ଗୋରକ୍ଷା, ବାଣିଜ୍ୟମ। ତିନିଟା କରବାକେ ପଡ଼ବା। ଏକ ନମ୍ବର କୃଷି, ଦୁଇ ନମ୍ବର ଗୋରକ୍ଷା, ଗାଈର ସେବା, ତିନି ନମ୍ବର ବାଣିଜ୍ୟମ। ଇ ତିନିଟାକେ ଯଦି କରବ, ତାହେଲେ ତମର ସେ ଭାଗ୍ୟଟା ଖୁଲବା, କର୍ମ ଖୁଲବା, ପଇସା ବି ଆଏବା। ଆରେ ହେନୁ ପଇସା କମାବ ବୋଲି ନି କହେବାର୍, ସେ କର୍ମ କଲେ ବାକି 10ଟା କର୍ମ ଅଟୋମେଟିକ୍ ଖୁଲିଯିବା। ଆଉ ତମର ଜୀବନ ଥି ତାର କାଁ ଯେ ଯେନ୍ ଗଛ କାଟିଥିଲ ପୂର୍ବ ଜନ୍ମରେ, ତାର ପ୍ରାୟଶ୍ଚିତ ହେଲା ଗଛ ଲଗେଇକିନା, ହେଲା। ଆଉ ଯେନ୍ ପଶୁ ପକ୍ଷୀ ମାନକେ ବାନ୍ଧିକିନା ରଖିଥିଲ, ମିଟୁ ମାନକେ ଯେନ୍ ଇଏ ତାରଜାଲି ଭିତରେ ରଖିଥିଲ, ପିଞ୍ଜରା ଭିତରେ, ହେଲେ ତମର ଜଙ୍ଗଲ ଯେତେବେଳେ ବନାଲ, ସେନେ ପକ୍ଷୀମାନେ ଖାଇଲେ, ହେଲେ ସେ ଦୋଷଟା ଖଣ୍ଡିତ ହେବା, ଠିକ୍ ଅଛି? ହଁ, ତ ଇଟା ହଉଛେ ଲକ୍ ଆଣ୍ଡ ଅନଲକ୍ ତମର ଜାତକ ଅନୁସାରେ, ହେଲା। ହେଟାରେ ଦୋଷଟା କଟବା ଆଉ ତମେ ବାହାରି ପାରବ ଇନୁ।